ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କୁ ନେଇ ବର୍ତ୍ତମାନ ସମୟରେ ଆସିଲା ଏକ ନୂଆ ଖବର। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ 4 ଦିନ ତଳେ ଅନୁଭବ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା ଏବଂ ସେ ଟ୍ୱିଟ୍ କରି ସମସ୍ତଙ୍କୁ, ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଥିଲେ ଏବଂ ତା ସହିତ ମଧ୍ୟ ସେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଜଣାଇଥିଲେ କି ତାଙ୍କ ବାପାଙ୍କ ଦେହ ଅବସ୍ଥା ଭଲ ନାହିଁ ଏବଂ ତାଙ୍କୁ ସେହି ସମୟରେ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। ତେବେ ହସ୍ପିଟାଲର ଆଇସିୟୁ ବେଡ଼୍ ସେ ରହି ଟ୍ରିଟମେଣ୍ଟ ହେଉଥିଲେ। ତେବେ ଏହି ଖବରଟି ନିଜେ ଅନୁଭବ ମହାନ୍ତି ବର୍ଷାକୁ ଟ୍ୱିଟ୍ କରି ଜଣାଇଥିଲେ। ତେବେ ବର୍ତ୍ତମାନ ସମୟରେ ଯାହା ଏକ ସୂଚନା ଆସୁଛି କି, ଯାହା ଏକ ଖବର ଆସୁଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ନିଜ ଶ୍ୱଶୁରକୁ ଦେଖିବା ପାଇଁ ଯାଇଛନ୍ତି ହସ୍ପିଟାଲକୁ। ତେବେ ଏହି କଥାରୁ ଜଣାପଡ଼ୁଛି କି ଅନୁଭବ କଥାକୁ ମାନିବାକୁ ଲାଗିଲେଣି କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ତାଙ୍କ କଥାକୁ ମାନି ସେ ଅନୁଭବଙ୍କ ବାପାଙ୍କୁ ଦେଖା କରିବା ପାଇଁ, ଭେଟିବା ପାଇଁ ଆସି ପହଞ୍ଚିଛନ୍ତି ହସ୍ପିଟାଲରେ। ଦର୍ଶକ ବନ୍ଧୁ, ଯାହା ବି ହେଉ, ଏଥିରୁ ଜଣାପଡ଼ୁଛି କି ବର୍ଷା ଓ ଅନୁଭବଙ୍କର କଥା ପୁଣି ଥରେ ମିଶିଲାଣି ଏବଂ ଦୁହେଁ ଦୁହିଁଙ୍କ କଥା ମାନିବାକୁ ବର୍ତ୍ତମାନ ସମୟରେ ଆରମ୍ଭ କଲେଣି। ତେବେ ଏଥିରୁ ସମ୍ଭାବନା ଆସୁଛି କି ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ ପୁଣି ଥରେ ଏକାଠି।